ବେଙ୍ଗାଲୁରୁ କୋଲକାତା ଯାଉଥିବା ଏୟାର ଏସିଆ ଫ୍ଲାଇଟ୍ ଅବତରଣ କରିଛି। ଯାତ୍ରୀ ଅସୁସ୍ଥ ହେବାରୁ ଭୁବନେଶ୍ୱରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଇଏ ହେଉଛି ବଡ଼ ଖବର। ଅସୁସ୍ଥ ଯାତ୍ରୀ ତେମୁର ଅଲି ଖାନଙ୍କୁ ମୃତ ଘୋଷଣା କଲେ ଡାକ୍ତର, କାହିଁକିନା ତାଙ୍କ ପାଇଁ ଫ୍ଲାଇଟ୍ଟି ଜରୁରୀ ଅବତରଣ କରିଥିଲା। ଏୟାର ଏସିଆ ଫ୍ଲାଇଟ୍ 2472 ଯାହା ଜରୁରୀକାଳୀନ ଅବତରଣ କଲା। ବେଙ୍ଗାଲୁରୁ କୋଲକାତା ଯାଉଥିବା ଏୟାର ଏସିଆ ଫ୍ଲାଇଟ୍ ଅବତରଣ କରିଥିଲା ଯାତ୍ରୀ ଅସୁସ୍ଥତା କାରଣରୁ ଏବଂ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଯାତ୍ରୀଙ୍କୁ। ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଜରୁରୀକାଳୀନ ଅବତରଣ କଲା ଏୟାର ଏସିଆର ଫ୍ଲାଇଟ୍। ବେଙ୍ଗାଲୁରୁ କୋଲକାତା ଯାଉଥିବା ଏୟାର ଏସିଆର ଫ୍ଲାଇଟ୍ଟି ଅବତରଣ କରିଛି, କାହିଁକିନା ଯାତ୍ରୀ ଜଣକ ଅସୁସ୍ଥ ଅନୁଭବ କରୁଥିବାରୁ ତାଙ୍କୁ ଭୁବନେଶ୍ୱରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ଯାତ୍ରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ଶତ୍ରୁଘ୍ନ, ଜରୁରୀକାଳୀନ ଅବତରଣ କରାଯାଇଥିଲା, ଯାତ୍ରୀ ଗୁରୁତର ଅସୁସ୍ଥ ହୋଇଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କ'ଣ ପ୍ରକୃତରେ ତାଙ୍କର ହୋଇଥିଲା?
ଦେଖନ୍ତୁ, ଆଜି ସକାଳେ ସକାଳେ ଏୟାର ଏସିଆ ବିମାନ ବାଙ୍ଗାଲୋରରୁ କୋଲକାତା ଅଭିମୁଖେ ଯାତ୍ରା କରୁଥିଲା। ସେହି ସମୟରେ ଜଣେ ଯାତ୍ରୀ ଯିଏ ରହିଛନ୍ତି ତୈମୁର ଅଲି ଖାନ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡି ଯାଇଥିଲା ଏବଂ ସେ ଗୁରୁତର ହବାରୁ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା ଭୁବନେଶ୍ୱର ଏୟାରପୋର୍ଟରେ ଏୟାର ଏସିଆ ବିମାନ 2472। ତ ତାପରେ ପରେ ଯିଏ ରହିଛନ୍ତି ତୈମୁର ଅଲି ଖାନ, ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ତାଙ୍କୁ ଚିକିତ୍ସା କରିଥିଲେ ଏବଂ ଚିକିତ୍ସାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ଜଣାପଡିଛି ଯେ ପ୍ରାର୍ଥୀ ଯିଏ ଯାତ୍ରୀ ଜଣକ ଆସିଥିଲେ ତାଙ୍କର ମୃତ୍ୟୁ ହେଇଯାଇଛି ଏବଂ ଛାତିରେ ଯେହେତୁ ଯନ୍ତ୍ରଣା ଅନୁଭବ କରୁଥିଲେ, ଆକାଶରେ ଯେତେବେଳେ ବିମାନଟି ଉଡୁଥିଲା ସେଇ ସମୟରେ ସେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଯନ୍ତ୍ରଣା ଅନୁଭବ କରିବାରୁ କ୍ରିଉ ମେମ୍ବରକୁ କହିଥିଲେ। ପରେ ପରେ ଯୋଉ ପାଇଲଟ ରହିଛନ୍ତି ସେ ଭୁବନେଶ୍ୱର ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ଲ୍ୟାଣ୍ଡିଂ କରିବା ପରେ ଏୟାରପୋର୍ଟର ଯୋଉ ରହିଛି ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସିଧାସଳଖ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯାତ୍ରୀ ଜଣକ ଆଜି
ବେଙ୍ଗାଲୁରୁ କୋଲକାତା ଯାଉଥିଲା ବିମାନଟି, ଯାତ୍ରୀ ଜଣକ କେଉଁଠାକୁ ଯାଇଥାନ୍ତେ, ତାଙ୍କ ପରିଚୟ ମିଳିଛି, ସେ କେଉଁ ଅଞ୍ଚଳର?
ତାଙ୍କର ପରିଚୟ ମିଳିଛି। ସେ ଯେହେତୁ ରହିଥିଲେ ଭଗବତପୁର, ମେଦିନପୁର, ୱେଷ୍ଟ ବେଙ୍ଗଲର। ସେ ଯାତ୍ରୀ ଜଣକ ବାଙ୍ଗାଲୋରରୁ ସେ କୋଲକାତା ଯାଉଥିଲେ ଏବଂ କୋଲକାତାରୁ ସେ ତାଙ୍କ ଘରକୁ ଯାଇଥାନ୍ତେ ଏବଂ ଯେହେତୁ ତାଙ୍କର ଅବସ୍ଥା ଗୁରୁତର ହେଲା, ଅଧା ଆକାଶରେ ଯେହେତୁ ତାଙ୍କର ଛାତିରେ ଯନ୍ତ୍ରଣା ହେଲା ଏବଂ ସେ ତୁରନ୍ତ ତାଙ୍କର ଯୋଉ କ୍ରିଉ ମେମ୍ବର ଥିଲେ ତାଙ୍କୁ ସେ ଜଣେଇଥିଲେ। ଜଣେଇବା ପରେ ପରେ ପାଇଲଟ ତାକୁ ତୁରନ୍ତ ଭୁବନେଶ୍ୱର ଯେହେତୁ ପାଖ ରହିଥିଲା, ସେ ଏଇ ପାଖରେ ଯେତେବେଳେ ସେମାନେ ଅତିକ୍ରମ କରିବାକୁ ଯାଉଥିଲେ, ତେଣୁ ତୁରନ୍ତ ପାଇଲଟ ତାକୁ ଏଇ ଭୁବନେଶ୍ୱର ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରାଇଥିଲେ।
ତୈମୁର ଅଲି ଖାନ ଯେତେବେଳେ ଯାତ୍ରା କରୁଥିଲେ ଏକାକୀ ଥିଲେ ନା ତାଙ୍କ ସାଥିରେ ଆଉ କିଏ ମଧ୍ୟ ଯାତ୍ରା କରୁଥିଲେ?
ଦେଖନ୍ତୁ, ଯେହେତୁ ଯାତ୍ରୀ ଜଣକ ରହିଥିଲେ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯାତ୍ରୀ ଜଣକ କେବଳ ଏକୁଟିଆ ହିଁ ରହିଥିଲେ ଏବଂ ତାଙ୍କର ସେ ଯେହେତୁ ଘରକୁ ଯାଉଥିଲେ ତେଣୁକରି ତାଙ୍କ ସହିତ କେହି ନଥିଲେ, ସେ ଏକାକୀ ଥିଲେ। ତେବେ ପାସେଞ୍ଜରକୁ ଓହ୍ଲାଇବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଯାହା ପ୍ରୋଟୋକଲ ରହିଛି ସେଇ ହିସାବରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଯେହେତୁ ତାଙ୍କର ମୃତ୍ୟୁ ହୋଇଛି ଏବଂ ମୃତଦେହକୁ ବର୍ତ୍ତମାନ ତାଙ୍କୁ ତାଙ୍କ ଯୋଉ ପୈତୃକ ଗାଁ ରହିଛି ସେଠାକୁ ପଠେଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା ଏୟାରପୋର୍ଟ ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ ଯାହା ସୂଚନା ଦଉଥିଲେ।
ଏୟାର ଏସିଆର ଫ୍ଲାଇଟଟି ଟେକ୍ ଅଫ୍ କରିସାରିଲାଣି ଆଉ ଥରେ?
ନିଶ୍ଚିତ ଭାବେ, ଯେହେତୁ ଏଇଟା ସକାଳ 6ଟାର ସମୟ, 6ଟା ସମୟରେ ଯେତେବେଳେ ଯୋଉ ଯାତ୍ରୀ ଜଣଙ୍କ ଗୁରୁତର ହେଇଥିଲେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା, ତ ତୁରନ୍ତ ଏୟାର ଏସିଆ ଫ୍ଲାଇଟ୍ ଯିଏ ରହିଥିଲା 2472, ସେ ପରେ ପରେ ସେ କୋଲକାତାକୁ ଉଡ଼ାଣ କରିସାରିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।